ଆଖିରେ ଆଖି ମିଶିଲା, ତାପରେ ମନରେ ମନ ମିଶିଲା। ଦୁଇ ପ୍ରେମ ପକ୍ଷୀ ଜନ୍ମ ଜନ୍ମାନ୍ତର ବନ୍ଧନରେ ବାନ୍ଧି ହେଲେ। କଥା କହିପାରୁନଥିଲେ ବି ସଫଳ ହେଇଛି ଉଭୟଙ୍କର ପ୍ରେମ କାହାଣୀ। ଭୋଗରେ ବାଟଗ୍ରାମରେ ହେଇଥିବା ଏ ନିଆରା ବାହାଘର ଆଡ଼ୁ ଚାଲନ୍ତୁ ଟିକେ ବୁଲି ଆସିବା।
ଚାରି ଚକ୍ଷୁର ମିଳନ ହେଲା। ଠରାଠରି ଇସାରାରେ କଥାବାର୍ତ୍ତା ଚାଲିଲା। ବେଶ୍ କିଛିଦିନ ପ୍ରେମ ଦୁନିଆରେ ବୁଡ଼ି ରହିବା ପରେ ଶେଷରେ ବେଦୀ ଉପରେ ହାତଗଣ୍ଠି ପଡ଼ିଛି। ହାତରେ ମେହେନ୍ଦି, କପାଳରେ କୁଙ୍କୁମ, ମଥାରେ ନାଲି ଓଢ଼ଣୀ। ବଧୂ ବେଶରେ ବେଶ୍ ଛଟକୁଛନ୍ତି ଗୀତାଞ୍ଜଳି। ମନର ମଣିଷ ଗୌତମଙ୍କୁ ପାଇ ସେ ବେଶ୍ ଖୁସି। କୋଭିଡ କଟକଣା ଭିତରେ ଜନ୍ମ ଜନ୍ମାନ୍ତର ବନ୍ଧନରେ ବାନ୍ଧି ହୋଇଛନ୍ତି ଉଭୟ।
ଦୁଇ ଜଣ ହେନେ ପାଠ ପଢ଼ୁଥିଲେ ମୂକବଧିର ସ୍କୁଲରେ। ଆର୍ ସେମାନେ ଭଲ ପାଇକି କଥା ହେଇକି ବାହାଘର କର୍ମୁ ବୋଇଲେ, ସେ ବାହା ହେବି ବୋଇଲା, ସେ ବି ବାହା ହେବି ବୋଇଲା। ତାଙ୍କ ଘରେ ସେ କହିଲା, ଆମ ଘରେ ସେ ବି କହିଲା। ଆମେ ଦୁଇ ଘର ତକ ହଁ ରାଜି ହେଇକି ବାହାଘର କରୁଛୁଁ। କାଲି ବାହାଘର କରବା ଲାଗି ଆସିଛୁଁ ଧରିକି ଭଉଣୀକୁ।
ଜଟଣୀରେ ଗୋଟେ ଜାଗାରେ ସ୍କୁଲରେ ମୂକ ବଧିର ସ୍କୁଲରେ ସେ ପାଠ ପଢ଼ୁଥିଲେ। ସିଏ ବି ମୂକ, ସେ ପୁଅ ବି ମୂକ, ଆଉ ଝିଅ ବି ମୂକ। ତାଙ୍କ ଭିତରେ ନିବିଡ଼ ସମ୍ପର୍କ ହେଲା ଆଉ ତାଙ୍କ ପ୍ରେମ କାହାଣୀ ଆସ୍ତେ ଆସ୍ତେ ଜଣାପଡ଼ିଲା। ତାପରେ ସିଏ ଆମ ନିଜ ଘରେ କହିଲେ, ତାଙ୍କ ଘରେ ବି ସେ କହିଲେ।
ଭୋଗରାଇ ବାଟଗ୍ରାମର ଗୌତମ ଦାସ ଖୋର୍ଦ୍ଧା ଜଟଣୀରେ ମୂକ ବଧିର ସ୍କୁଲରେ ରହି ପାଠ ପଢ଼ୁଥିଲେ। ସେଠାରେ ତାଙ୍କର ଦେଖା ହୁଏ ବୌଦ୍ଧ ବଡ଼ାଗାଁର ଗୀତାଞ୍ଜଳିଙ୍କ ସହ। କେହି ସିନା କାହାକୁ ଶବ୍ଦଟିଏ କହିପାରିନଥିଲେ, ହେଲେ ଉଭୟ ଉଭୟଙ୍କ ଆଖିର ଭାଷା ଏବଂ ଇସାରା ବୁଝିସାରିଥିଲେ। ଆଉ ଲୁଚାଛପା ପ୍ରେମକୁ ଏବେ ମିଳିଯାଇଛି ସ୍ୱୀକୃତି।
ଝିଅ ଘରକୁ ଫୋନ୍ କରିନି, ସେ ଝିଅ ବାଲାର ତାର ଫୋନ୍ କରିକି କହିଲେ ଯେ ଆସିକି ମୋ ଝିଅକୁ ନେଇଯାଅ। ତାର ବି ଗରିବ, ଆମର ବି ଗରିବ। ଦେଇ ଯାଇକି ଝିଅଟାକୁ ଘିନି ସାରିଲା, ଗାଁ ଲୋକ ଇଏ କରିକି ଜୁଟିକି ସବୁ ଜିନିଷପାତି ଦେଇକି ଝିଅ ପୁଅକୁ ବାହାଘର କରୁଛି।
କଲେଜରେ ପଢ଼ିଲା ବେଳେ ସେ ଝିଅକୁ ଭଲ ପାଇଥିଲା। ତାପରେ ସେ ଝିଅକୁ ଭଲ ପାଇକି ଆମ ଘରେ ଜଣେଇଲା। ଆମେ ପୁଅ ତରଫରୁ, ଝିଅ ତରଫରୁ ତାଙ୍କ ଘରକୁ ଯାଇକରି ସେ ଝିଅକୁ ନେଇକି ଆସିକି ଏଠି ଗାଁରୁ ସମ୍ମତି ନେଇକି କୋଭିଡ଼ କଟକଣାକୁ ମାନିକି ଅଳ୍ପ ଲୋକଙ୍କୁ ନେଇକି ବାହାଘର କରୁଛୁ।
ଗୁରୁଜନଙ୍କ ଆଶୀର୍ବାଦ ସହ ନୂଆ ଜୀବନ ଆରମ୍ଭ କରିଛନ୍ତି ଉଭୟ। ଏମାନଙ୍କ ପ୍ରେମ ଆହୁରି ଗାଢ଼ ହେଉ ଏବଂ ସଂସାର ହସୁ, ଏତିକି କାମନା। ଭୋଗରାଇରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।